ଏଥର ଶ୍ରୀକ୍ଷେତ୍ରରେ ହେବନି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ନବଯୌବନ ଦର୍ଶନ ବନ୍ଦ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀକ୍ଷେତ୍ରରେ ରଥଯାତ୍ରା ବ୍ୟବସ୍ଥାବଳୀ ଓ ନୀତି ନିର୍ଘଣ୍ଟ ଅନୁମୋଦନ ମିଳିଛି। ଛତିଶା ନିଯୋଗ ବୈଠକ ନିଷ୍ପତ୍ତି କାଏମ ରଖାଯିବ। ନୀତିର ଯଥେଷ୍ଟ ପୂର୍ବରୁ ସେବାୟତମାନେ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ, ନବଯୌବନ ଦର୍ଶନ ବନ୍ଦ ରହିବ ଯାହା ନିଷ୍ପତ୍ତି ନିଆଯାଇଛି, କଣ ରହିଛି କାରଣ?
ଦେଖନ୍ତୁ, କହି ରଖେ ଯେ ଯେଉଁଦିନ ନବଯୌବନ ଦର୍ଶନ ଅଛି ସେଇଦିନ ହିଁ ରଥଯାତ୍ରା, ଅର୍ଥାତ୍ ଜୁଲାଇ 7 ତାରିଖ ଦିନ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ରଥଯାତ୍ରା। ତେଣୁ ଯେହେତୁ ରଥଯାତ୍ରାର ସମସ୍ତ ନୀତିକାନ୍ତି ଗୁଡ଼ିକ ସେଦିନ ମଧ୍ୟ ପରିଚାଳିତ ହେବ, ସେଥିପାଇଁ ନବଯୌବନ ଦର୍ଶନ ପାଇଁ ସାଧାରଣ ଭକ୍ତମାନଙ୍କର ଯେଉଁ ଆଗ୍ରହ ଉତ୍ସାହ ଥାଏ, ସେମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତେଣୁ ସେ ଦର୍ଶନର ଆଉ କୌଣସି ଦର୍ଶନ ହେବ ନାହିଁ। ଅର୍ଥାତ୍ ଯେଉଁ ଭକ୍ତମାନେ ଆସିବେ ସେମାନେ ସିଧାସଳଖ ପହଣ୍ଡି ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ନବଯୌବନ ବେଶରେ। କିନ୍ତୁ ନବଯୌବନ ଦର୍ଶନ ଯେଉଁଭଳି ଭାବରେ ହେଇଥାଏ ରଥଯାତ୍ରାର ପୂର୍ବଦିନ ସାଧାରଣତଃ ଆମେ ଦେଖୁ ନବଯୌବନ ଦର୍ଶନ ହେଇଥାଏ। ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇ 14 ଦିନର ଅଣସର ପରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ସେ ଦର୍ଶନ ଆଉ ସମ୍ଭବ ହେବ ନାହିଁ। କାରଣ ଯେଉଁଦିନ ହିଁ ରହିଛି ରଥଯାତ୍ରା ସେଇଦିନ ନବଯୌବନ ଦର୍ଶନ ରହିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ରୀମନ୍ଦିର ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଆମ ସହିତ ଅଛନ୍ତି। ଚଳିତ ଥର ଯେହେତୁ ରଥଯାତ୍ରା ନବଯୌବନ ଦର୍ଶନ ଗୋଟିଏ ଦିନ ପଡୁଛି, ତେଣୁ ନବଯୌବନ ଦର୍ଶନ ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି, ସେ ସମ୍ପର୍କରେ କ'ଣ ମତ ଦେବେ?
ଦେଖନ୍ତୁ, ଯେହେତୁ ଆମେ ଯୋଡ଼େ ଦିନର ନୀତି ଗୋଟିଏ ଦିନରେ କରୁଛୁ, ସେଥିପାଇଁ ଯଦି ଭିତରକୁ ଭକ୍ତ ଯାଆନ୍ତି ଏବଂ ମହାପ୍ରଭୁଙ୍କ ସେବାରେ କିଛି ବାଧା ହେବ ଏବଂ ଡେରି ହେବ, ସେଇଥିପାଇଁ ନବଯୌବନ ଦର୍ଶନ ବନ୍ଦ କରାଯାଇଅଛି। ଏବଂ ଆପଣ ଦେଖିଥିବେ ସ୍ନାନ ପୂର୍ଣ୍ଣିମା, ବାହୁଡ଼ା ଏବଂ ଶ୍ରୀଗୁଣ୍ଡିଚା ଦିନ ଗୋଟେ ଟିକଟ ଦର୍ଶନ କରାଯାଇଥାଏ ଭକ୍ତମାନଙ୍କ ସେଇ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ବିଜେ ଦର୍ଶନର ଦୁର୍ଲଭ ମାନେ ଇଏ କରିବା ପାଇଁ, ଲାଭ କରିବା ପାଇଁ, ଦର୍ଶନ କରିବା ପାଇଁ। କିନ୍ତୁ ଏଥର ସେଇ ଟିକଟ ଦର୍ଶନକୁ ବି ବାତିଲ କରାଯାଇଛି ମହାପ୍ରଭୁଙ୍କର ଏଇ ଯେଉଁ ନୀତିକୁ ଦେଖିକିରି, କାରଣ ପ୍ରତିଟା ମିନିଟ୍ ହିଁ ଆମର ଏଠି ଗୁରୁତ୍ୱପୂର୍ଣ୍ଣ ରହୁଛି।
ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯେହେତୁ ସେଦିନ ରଥଯାତ୍ରା ମଧ୍ୟ ରହୁଛି, ତେଣୁ ରଥ ଟଣା 5ଟା ବେଳେ ଏବଂ ପହଣ୍ଡି ବିଜେ 1 ବେଳେ ଯେଉଁ ରହୁଛି, ତା ନେଇକରି କି ପ୍ରକାର ପ୍ରସ୍ତୁତି କରାଯିବ? କାରଣ ଯଦି ଏଭଳି ରୁହେ ତାହେଲେ ବିଳମ୍ବିତ ହେଇଯିବାର ସମ୍ଭାବନା ରହିଛି ରଥଯାତ୍ରା। ସବୁ ଯେଉଁ ଅଛନ୍ତି ସେବାୟତମାନଙ୍କୁ ସେମାନେ କ'ଣ ପରାମର୍ଶ ଦିଆଯାଇଛି?
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଅନ୍ୟ ମନ୍ଦିର ତୁଳନାରେ ସ୍ୱତନ୍ତ୍ର। ଏଠି ହେଉଛି ମୁଖ୍ୟତଃ ନୀତିକାନ୍ତି, ତାପରେ ଯାଇକରି ଯାହା ଏଠି ଯେହେତୁ ନୀତିକାନ୍ତି ରହୁଛି, 2 ଦିନର ନୀତି। ପ୍ରଥମେ ତ ଆମେ ନବଯୌବନ ଦର୍ଶନର ନୀତି ସାରିବୁ, ତାପରେ ନବଯୌବନ ଦର୍ଶନ ନୀତି ସାରି ସାରିଲା ପରେ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ଘଣ୍ଟଛତା ଯେଉଁ ସକାଳ ଧୂପ ସରିବ, ସକାଳ ଧୂପ ସରିଲା ପରେ ଦୈତାପତିମାନଙ୍କୁ ସେନାପଟା ଲାଗି ଯେଉଁ ସେବାର କରିବେ ସେମାନେ, ତାପରେ ଯାଇ ପହଣ୍ଡି ହେବ। ଯାହା ତ ହେଇଛି ଆପଣ ଦେଖନ୍ତୁ, 1971 ମସିହା ତୁଳନାରେ ଏଥର ତ ପ୍ରାୟ 2 ଘଣ୍ଟା ଆଗୁଆ ଅଛି।
ଆମେ କ'ଣ ଆଶା କରିବା, କେଉଁ ସମୟରେ ମହାପ୍ରଭୁଙ୍କର କୃପାରୁ କେଉଁ ସମୟରେ ପହଣ୍ଡି ବିଜେ ଏବଂ କେଉଁ ସମୟରେ ରଥ ଟଣା, କ'ଣ ସବୁ ନୀତି ନିର୍ଘଣ୍ଟ ଯାହା ଛତିଶା ନିଯୋଗ ରହିଥିଲା ତାକୁ କାୟମ କରା ରଖାଯାଉଛି କି?
ନିଶ୍ଚିତ, ଯାହା ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ଯାହା କାଲି ପାରିତ କରିଥିଲେ ସେଇଟାକୁ ଆଜି ଅନୁମୋଦନ କରାଗଲା। ପହଣ୍ଡି ପ୍ରାୟତଃ ଆପଣଙ୍କର, କାରଣ ଗଲା 1971 ମସିହାରେ ଭୋର 4ଟା ବେଳକୁ ମଙ୍ଗଳ ଆଳତୀ ହେଇଥିଲା, ଏଥର ମଙ୍ଗଳ ଆଳତୀ ରଖାଯାଇଛି ରାତ୍ରି 2ଟାରେ ରଖାଯାଇଛି ଏବଂ ସେ ଅନୁସାରେ ନୀତି ଗୁଡ଼ିକ ମହାପ୍ରଭୁଙ୍କ ତାପରେ ତାର ଯେଉଁ ନୀତି ଅଛି ଗଡ଼ି ଚାଲିବ। ଦିନ 2:30ରେ ପ୍ରାୟତଃ ପହଣ୍ଡି ଶେଷ ରଖାଯାଇଛି ଏବଂ 5ଟାରେ ରଥଟଣା ରଖାଯାଇଛି। ଯଦି ମହାପ୍ରଭୁଙ୍କର କୃପା ହୁଏ ନିଶ୍ଚିତ ତାର ପୂର୍ବରୁ ବି ହୋଇଯାଇପାରେ, ଏହି ଆଶା ହିଁ ମୁଁ ରଖିଛି।
ଏ ପ୍ରକାର ମଧ୍ୟ ଆଶା କରାଯାଉଛି ଯେ ମହାପ୍ରଭୁଙ୍କର ଯେଉଁ ନୀତି ନିର୍ଘଣ୍ଟ ରଖାଯାଇଛି, ଯଦିଓ ତା ବିଳମ୍ବିତ ନୀତି ନିର୍ଘଣ୍ଟ ପାଖାପାଖି 5ଟାରେ ରଥଟଣା, ତେଣୁ ଯାହା ଆଶା କରୁଛନ୍ତି ପରିଚାଳନା କମିଟିର ବରିଷ୍ଠ ସଦସ୍ୟମାନେ, ଯଦି ମହାପ୍ରଭୁଙ୍କ କୃପା ହୁଏ ତାହେଲେ ତା ପୂର୍ବରୁ ମଧ୍ୟ ରଥଟଣା ସମ୍ଭାବନା ହୋଇପାରେ। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ଗତକାଲି ଯାହା ଛତିଶା ନିଜକୁ ନିଷ୍ପତ୍ତି ନେଇଥିଲା ତାକୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ତାପରେ ମୋହର ମାରିଛି, ଅର୍ଥାତ୍ ଅନୁମୋଦିତ ହୋଇସାରିଛି। ତେଣୁ ମୋଟାମୋଟି ଭାବରେ କୁହାଯାଇପାରିବ ନବଯୌବନ ଦର୍ଶନ ଚଳିତ ବର୍ଷ ହେବ ନାହିଁ, ଟିକେଟ ଦର୍ଶନ ହେବ ନାହିଁ। ଯେଉଁ ଭକ୍ତମାନେ ଆସିବେ ମହାପ୍ରଭୁଙ୍କ
ବିଲକୁଲ, ଦୁଇଟି ଦିନର ନୀତି ଯେହେତୁ ଗୋଟିଏ ଦିନରେ ହେଉଛି, ସେଥିପାଇଁ ନବଯୌବନ ଦର୍ଶନ ଚଳିତ ବର୍ଷ ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।